ଧଳା ବାଘ ଖୁଆଡ଼ରେ କୁମ୍ଭୀର ଛୁଆ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଧଳା ବାଘ ସମ୍ରାଟ ରହୁଥିବା ଖୁଆଡ଼ ଭିତରେ ଏକ ଛୋଟ କୁମ୍ଭୀରକୁ ଦେଖିବାକୁ ମିଳିଛି। କୁମ୍ଭୀରର ବୟସ 2 ମାସ ହେବ ବୋଲି ଅନୁମାନ କରାଯାଉଛି। କୁମ୍ଭୀରଟି ସମ୍ରାଟ ରହୁଥିବା ଖୁଆଡ଼ ନମ୍ବର 33ରେ ଥିବା ଜଳାଶୟରେ ରହୁଛି। ବାଘ ଖୁଆଡ଼ ଭିତରକୁ କୁମ୍ଭୀର କୁଆଡ଼ୁ ଆଉ କେମିତି ଆସିଲା ସେ ନେଇ ତନାଘନା ଚାଲିଛି। କୁମ୍ଭୀର ଯେମିତି ସମ୍ରାଟର କୌଣସି କ୍ଷତି ନ କରେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଗତକାଲି ଅପରାହ୍ନରେ ସମ୍ରାଟକୁ ଖାଇବାକୁ ଦିଆଯାଇଥିଲା, ପରେ ଏ କକ୍ଷକୁ ବନ୍ଦ କରାଯାଇଥିଲା। ନନ୍ଦନକାନନ କର୍ମଚାରୀମାନେ ପାଣି ଭିତରୁ କୁମ୍ଭୀରକୁ ଧରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସନ୍ଧ୍ୟା ହୋଇଯିବାରୁ କୁମ୍ଭୀର ଧରା ସ୍ଥଗିତ ରହିଛି। ଆଜି ପୁଣି କୁମ୍ଭୀରକୁ ଧରିବା ପାଇଁ ଉଦ୍ୟମ କରାଯିବ ବୋଲି ଜଣାପଡ଼ିଛି। ହେଲେ ବଡ଼ ପ୍ରଶ୍ନ ଆସୁଛି, ବାଘ ଖୁଆଡ଼ ଭିତରକୁ କୁମ୍ଭୀର ଆସିଲା କେଉଁଠୁ? ଯଦିଓ ଛୋଟ କୁମ୍ଭୀରଟି ବାଘର କିଛି କ୍ଷତି କରିନପାରିବ ବା ବାଘ ପାଣି ପିଇଲା ବେଳେ, ବାଘ ଗାଧୋଇବା ସମୟରେ ଛୋଟ କୁମ୍ଭୀରଟି ବାଘ ପାଖକୁ ଆସିବା ପାଇଁ ସାହସ କରିବନି, କିନ୍ତୁ କୌଣସି କାରଣରୁ ଯଦି ବାଘକୁ କୁମ୍ଭୀର କାମୁଡ଼ି ପକାଏ, କ୍ଷତାକ୍ତ କରିଦିଏ ବା ଘା ସୃଷ୍ଟି ହୁଏ, ତାହେଲେ ଏହା ବାଘର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଏକ ଦୁଇ ନମ୍ବର କଥା ହେଉଛି, କୁମ୍ଭୀରଟିକୁ ଦେଖିଛି ବାଘ ସମ୍ରାଟ, ତାକୁ ତାର ବାସ୍ନା ପାଇଛି, ତାର ବ୍ୟବହାର ମଧ୍ୟ କିଛିଟା ପରିବର୍ତ୍ତନ ଆସୁଛି। ତେଣୁ କୁମ୍ଭୀରକୁ ଯଦି ଅତି ପାଖରେ ପାଇବ ବା ପାଣି ଭିତରେ ଉପରେ ଥିଲାବେଳେ ବାଘ ତାକୁ ଝାମ୍ପି ଆକ୍ରମଣ କରି ମାରିଦେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ବାଘ ଖୁଆଡ଼ ଭିତରୁ କେମିତି କୁମ୍ଭୀରକୁ ଖୁବ୍ ଶୀଘ୍ର ହଟାଯିବ, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ତଥା ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଆଶଙ୍କା କରାଯାଉଛି ଯେ ତାର ଜାଲି ଦେଇ ଛୋଟ କୁମ୍ଭୀରଟିଏ ଛୋଟ ଥିଲାବେଳେ ଚାଲି ଆସିଥାଇପାରେ। ଦ୍ୱିତୀୟ କଥା ଆସୁଛି ଯେ ବଗ, କୁଆ ଏମିତି କିଛି ଅଣ୍ଡା ଫୁଟିବା ପରେ ଛୋଟ ଛୁଆଟିକୁ ଖାଇବା ପାଇଁ ଆଣିଥାନ୍ତି, ତାଙ୍କ ଥଣ୍ଟ ବା ପଞ୍ଝାରୁ ଖସି ପଡ଼ି କୁମ୍ଭୀରଟି ଜଳାଶୟ ଭିତରେ ଥାଇପାରେ। କିନ୍ତୁ ନନ୍ଦନକାନନର ବାଘ ସମ୍ରାଟ ଖୁଆଡ଼ ଭିତରେ ଏକ କୁମ୍ଭୀର ରହିବା କେତେ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଆପଣ ଅନୁଭବ କରୁଛନ୍ତି ଏବଂ ଏଇ ଦୁଇଟି ଯାକ ଜନ୍ତୁଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି କୁହାଯିବ କି?
ହଁ, ନିଶ୍ଚିତ ଭାବରେ ବାଘ ପ୍ରତି ତ କିଛି ବିପଦ ନାହିଁ, କିନ୍ତୁ କୁମ୍ଭୀରର ବିପଦ ଅଛି ବାଘ ପ୍ରତି, ବାଘ ଆଡୁ, କାହିଁକିନା ବାଘ ଆଟାକ୍ କରିପାରେ କୁମ୍ଭୀରକୁ। ତେଣୁ ଏଇଟାକୁ ଏଡ଼େଇବା ପାଇଁ ବନ ବିଭାଗର ଦାୟିତ୍ୱ ରହୁଛି କୁମ୍ଭୀରକୁ ତୁରନ୍ତ ସେଠୁ ଉଦ୍ଧାର କରିକି ସ୍ଥାନାନ୍ତର କରିବା ପାଇଁ କୁମ୍ଭୀର।
ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ କୁମ୍ଭୀରଟି କେଉଁଠୁ ଆସିଥାଇପାରେ? ଏଇ ଯୋଉ ଆଶଙ୍କା, ଏଇ ଯୋଉ ପ୍ରଶ୍ନବାଚୀ, ତାର କଣ ଜବାବ ରଖିବେ?
କିନ୍ତୁ ସେଇ ଯୋଉ ପାଣି ସିଷ୍ଟମ ଯୋଉ ରହିଛି ନନ୍ଦନକାନନରେ, କୁମ୍ଭୀର ତ ପପୁଲେସନ ନନ୍ଦନକାନନରେ କୁମ୍ଭୀରଙ୍କ ସଂଖ୍ୟା ବହୁତ ବୃଦ୍ଧି ହେଇଛି ଅତୀତରେ। ତେଣୁ ସେଇ ଯୋଉ କୁମ୍ଭୀର ଗୁଡ଼ିକ ଯୋଉ ବେଶୀ ବର୍ଷା ସମୟରେ କି ସାଇକ୍ଲୋନ ସମୟରେ ଯେତେବେଳେ ପାଣି ଚାରିଆଡ଼େ ଚାଲେ, ସେଥିରେ କୁମ୍ଭୀର ବି ପଳେଇ ଆସେ। କିନ୍ତୁ କୁମ୍ଭୀର ମାନଙ୍କର ଆଚରଣ ହଉଛି ଯେ ଟିକେ ଯଦି ପାଣି ମୁଭମେଣ୍ଟ ସେମାନେ ପାଇବେ, ସେମାନେ ସେ ଆଡ଼କୁ ମୁହାନ୍ତି। ସ୍ପେସିଆଲି ଯଦି ଅଧିକା ଗୋଟେ ଜାଗାରେ ବହୁତ ବେଶୀ ଗୁଡା କୁମ୍ଭୀରକୁ ଯଦି ଗଚ୍ଛିତ ରଖାଯାଏ, ତାହେଲେ ତାଙ୍କର ଟେରିଟୋରିଆଲ ଆନିମଲ, ସେମାନେ ନିଜ ଏରିଆଟାକୁ ଖୋଜିବାକୁ ଚେଷ୍ଟା କରନ୍ତି ଏବଂ ସେମାନେ ବାହାରିକି ଯିବାର ବହୁତ ସମ୍ଭାବନା ଅଛି। ଯଦି ବାଟ ପାଇବେ ବାହାରିକି ଯାଇକି ଏବଂ ସେ ବାଘ କେଜରେ ସେ ପଶିଯାଇଛି, ଯାହାଫଳରେ କି ଏ ସମସ୍ୟା ଉପୁଜିଛି।
କିନ୍ତୁ ଯାହା ସୂଚନା ଆସୁଛି, ନନ୍ଦନକାନନ କର୍ତ୍ତୃପକ୍ଷ ଘଟଣାକୁ ଏତେ ଗୁରୁତ୍ୱର ସହିତ ନେଇନାହାନ୍ତି, କିନ୍ତୁ ତୁରନ୍ତ କୁମ୍ଭୀରଟିକୁ ଧରିବାର ଆବଶ୍ୟକତା ଅଛି କି ନାହିଁ? ଯେଉଁ କଥା ଆପଣ କହିଲେ, ଯେହେତୁ ଛୋଟ କୁମ୍ଭୀରଟି, 2 ମାସର କୁମ୍ଭୀରଟି ବାଘ ସମ୍ରାଟର କ୍ଷତି ନ କରିପାରେ, କିନ୍ତୁ ବାଘ କୁମ୍ଭୀରଟିକୁ ଦେଖିଲେ ମାରି ଦେଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି। ତେଣୁ କୁମ୍ଭୀରଟିକୁ ଯଥାଶୀଘ୍ର ଧରିବାର ଆବଶ୍ୟକତା ଅଛି କି ନାହିଁ?
ହଁ, ଧରିବାର ଆବଶ୍ୟକତା ନିହାତି ଅଛି, ଯେତେ ଜଲ୍ଦି ଧରିବା କଥା, କାହିଁକିନା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଉପରେ ଦାୟିତ୍ୱ ରହିଛି ଯେତେ ପଶୁ ପକ୍ଷୀ ତା ଭିତରେ ରହିଛନ୍ତି, ପ୍ରତ୍ୟେକ ପଶୁ ପକ୍ଷୀକୁ ସେମାନେ ସୁରକ୍ଷିତ ରଖିବେ ଏବଂ ଗୋଟିଏ ପଶୁ ପକ୍ଷୀର ଅନ୍ୟ ପଶୁ ପକ୍ଷୀ ପ୍ରତି ଆଡୁ କୌଣସି ଯେମିତି ଇଏ ରହିବନି, ଅସୁବିଧା ରହିବନି କିମ୍ବା ଆକ୍ରମଣର କୌଣସି ସମ୍ଭାବନା ରହିବନି। ସେଇଟାକୁ ଏଡ଼େଇବା ପାଇଁ ବି ଯୋଉ ପଦକ୍ଷେପ ନେବା କଥା ସେମାନେ ନେବା କଥା। କିନ୍ତୁ ଜଣା ପଡୁଛି ଯେତିକି ଗୁରୁତ୍ୱ ଦେବା କଥା ଏଇ ଘଟଣାଟିକୁ ଦେଇନାହାନ୍ତି। ଆଶା କରୁଛି ନିକଟ ଭବିଷ୍ୟତରେ ସାଙ୍ଗେ ସାଙ୍ଗେ ସେମାନେ ପଦକ୍ଷେପ ନେଇକି କୁମ୍ଭୀରଟିକୁ ଉଦ୍ଧାର କରିକି ତା ନିଜ ଜାଗାକୁ ଛାଡ଼ିଦେବେ।
ତ ଯେଉଁ ଆଉ ଗୋଟିଏ ଦିଗ କୁହାଯାଉଛି, କୌଣସି ପକ୍ଷୀର ଥଣ୍ଟ ବା ପଞ୍ଝାରେ ଆସି ପାଣି ଭିତରକୁ ଖସି ଥାଇପାରେ, ଏ ଆଶଙ୍କାଟାକୁ ମଧ୍ୟ ଅମୂଳକ ବୋଲି କୁହାଯିବ କି?
ସେ ଯୋଉ ପକ୍ଷୀ କଥା କହୁଛନ୍ତି, ଅତି ଛୋଟ କୁମ୍ଭୀର ହେଲେ, ମାନେ 6 ଇଞ୍ଚ 8 ଇଞ୍ଚ ଲମ୍ବା କୁମ୍ଭୀରଟି ହେଲେ ପକ୍ଷୀ ଯଦି ତାକୁ ଖାଇବାକୁ ଚେଷ୍ଟା କରିଥିବ, ତାକୁ ଉଠିକି ଆଣିକି ଥଣ୍ଟ, ସେଇଟା ବଡ ପ୍ରଶ୍ନ ନୁହଁ। ବଡ କଥାଟା ହଉଛି ଯେ କୁମ୍ଭୀର ଗୋଟେ ବାଘର ପିଞ୍ଜରା ଭିତରେ ରହିଛି ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ଯେତେବେଳେ ଜାଣିଲେ ତାକୁ ତୁରନ୍ତ ସେଠୁ ଉଦ୍ଧାର କରିକି ଅଲଗା ଜାଗାକୁ ନେବେ। କେମିତି ଆସିଛି ସେ ପଛ କଥା, କିନ୍ତୁ ପ୍ରଥମ ଇମିଡିଏଟ କାମ ହଉଛି ରେସ୍କ୍ୟୁ କାମ।
ତ ଗତକାଲି ଚେଷ୍ଟା କରାଯାଇଥିଲା, ସନ୍ଧ୍ୟା ଲାଗି ବନ୍ଦ ହେଇଥିଲା, ଜାଲ ସାହାଯ୍ୟରେ ଛୋଟ କୁମ୍ଭୀରଟିକୁ ଧରିବା ସମ୍ଭବପର ହେଇପାରୁନି। ତ କଣ ଉଦ୍ୟମ କରିବା କଥା ନନ୍ଦନକାନନ କର୍ତ୍ତୃପକ୍ଷ କୁମ୍ଭୀରକୁ ଧରିବା ପାଇଁ?
ନାଇଁ, ବାଘ କେଜରେ ତ ଫିଡିଂ ଚେମ୍ବର ଥାଏ ପ୍ରତ୍ୟେକ ବାଘ କେଜରେ। ତେଣୁ ସେ ବାଘଟିକୁ ସମ୍ରାଟ କେଜରେ ଯଦି ଅଛି ତାକୁ ନେଇକି ଫିଡିଂ ଚେମ୍ବରରେ ଭର୍ତ୍ତି କରିଦେଇକି ତାକୁ ବନ୍ଦ କରିଦେଲା ପରେ କେଜ୍ ବାଘ ମୁକ୍ତ ହେଇଯିବ।
ଏବଂ ତା ଭିତରେ ଜଣେ ଲୋକ ପଶିକି ବି କୁମ୍ଭୀରଟିକୁ ଜାଲ ଫାଲ ଯେମିତି ମାଧ୍ୟମରେ ଧରିବା କଥା ଧରିପାରିବେ।
ତ 2 ମାସର କୁମ୍ଭୀର ଛୁଆଟି ଏଠି କ'ଣ ଖାଉଥିବ, କେମିତି ବଞ୍ଚିକି ରହିଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ କି ନାହିଁ?
ଦେଖନ୍ତୁ, କୁମ୍ଭୀର ତ ଅପରଚୁନିଟି ଫିଡର। ସେ ଯୋଉ ବାଘକୁ ଯୋଉ ମାଂସ ବି ପକଡ଼ା ହଉଥିବ, ଖିଆ ଯଦି ପଚା ମାଂସ କିଛି ପଡୁଥିବ ସାଇଡରେ, ତାକୁ ବି ସେ ଖାଇବ, କିମ୍ବା ସେ ଯୋଉ ପାଣି ଯୋଉ ଅଛି, ସେ ପାଣି ଛୋଟ ଛୋଟ ମାଛ ବି ଥିବେ, ତାକୁ ବି ସେ ଖାଉଥିବ। କୁମ୍ଭୀର ଖାଦ୍ୟ ବେଶୀ ପରିମାଣ ଦରକାର ନାହିଁ, କିନ୍ତୁ ଟିକେ ଖାଦ୍ୟ ପାଇଲେ ବି ସେମାନେ ବହୁତ ଦିନ ବଞ୍ଚିଯାଆନ୍ତି। ନିଶ୍ଚିତ ଭାବରେ ସେ ତାର ଖାଦ୍ୟ ଖୋଜିକି ସେ ପାଇକି ବଞ୍ଚିକି ଅଛି।
କିନ୍ତୁ ଯଦି ନଜରକୁ ହଠାତ୍ ଆସିନଥାନ୍ତା, ଏ କୁମ୍ଭୀରଟି ପାଣି ଭିତରେ ରହି ଆଉ ଟିକେ ବଡ଼ ହେଇଯାଇଥାନ୍ତା, ତାହେଲେ ବାଘ ପାଣି ପିଇଲା ବେଳେ ବା ଗାଧୋଇଲା ବେଳେ ତାକୁ ଆକ୍ରମଣ କରିବା ଏମିତି ଗୋଟେ ବଡ଼ ଆଶଙ୍କା ଥିଲା। ବାଘ ସମ୍ରାଟର ଜୀବନ ପ୍ରତି ମଧ୍ୟ ବିପଦ ଥିଲା। ଯଦିଓ ଛୋଟ କୁମ୍ଭୀରଟି ତାକୁ ମାରିପାରିବ ନାହିଁ, କିନ୍ତୁ ଯଦି ଖଣ୍ଡିଆ ଖାବରା କରିଦିଏ, ଇନଫେକ୍ସନ ହୁଏ, ଘା ବଢ଼ିଯାଏ, ତାହେଲେ ବାଘର ଜୀବନ ପ୍ରତି ମଧ୍ୟ ବଡ଼ ଆଶଙ୍କା ଥିଲା ବୋଲି କୁହାଯିବ କି ନାହିଁ?
ବାଘର ଜୀବନ ପ୍ରତି ଆଶଙ୍କା ଆସନ୍ତା ଯଦି କୁମ୍ଭୀରଟା ବଡ ହେଇଥାନ୍ତା, ସେ ଷ୍ଟେଜକୁ ଯିବାକୁ ତ ବହୁତ ପଛ କଥା, କାରଣ ତା ପୂର୍ବରୁ ଜଣା ପଡିଯାଇଥାନ୍ତା ଏଠି ଗୋଟେ କୁମ୍ଭୀର ଅଛି ଏବଂ ସେ ବାହାରୁଛି, ଏବଂ ଯୋଉମାନେ ପର୍ଯ୍ୟଟକ ଯାଉଛନ୍ତି କିମ୍ବା ଜୁର କର୍ତ୍ତୃପକ୍ଷ, ସେମାନେ ନିଜେ ଜାଣିପାରିଥାନ୍ତେ। ଏବଂ ସେ ପର୍ଯ୍ୟନ୍ତ ମତେ ଲାଗୁନି ସିଚୁଏସନଟା ଏତେ ସେଇଆଡକୁ ଯାଇଥାନ୍ତେ, ତା ଆଗରୁ ସେମାନେ ନିଶ୍ଚିତ ଭାବରେ ତାକୁ ରେସ୍କ୍ୟୁ କରିଦେଇଥାନ୍ତେ।
ଅଚ୍ୟୁତ ମହାନ୍ତି, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଆପଣ ବନ୍ୟଜନ୍ତୁଙ୍କ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଆପଣଙ୍କ ଜାଣତରେ ପୂର୍ବରୁ ଏମିତି କେବେ ଘଟଣା ଘଟିଛି ବାଘ ଖୁଆଡ଼ରେ କୁମ୍ଭୀର ନନ୍ଦନକାନନ ଭିତରେ?
ନାଇଁ, ମୁଁ ଜାଣିବା ଭିତରେ କୌଣସି ଜୁରେ ଏମିତି ସିଚୁଏସନ କେବେ ହେଇନି, ଆଉ ଏଇଟା ପ୍ରଥମ ଥର ବିରଳ ସିଚୁଏସନ। ତେଣୁ ଯାହା ପଦକ୍ଷେପ ନେବା କଥା ମୁଁ ଆଶା ଯେ ବନ ବିଭାଗ ନେଇକି କୁମ୍ଭୀରଟିକୁ ତୁରନ୍ତ ତା ଦେହରୁ ଉଦ୍ଧାର କରିଦେବେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।
ମୁଁ ଭାବୁଛି ଯଦି କୌଣସି ଛୋଟ ଗ୍ୟାପ୍ ଥିବ, ଏଇଟା ଆପଣ ଓପନ ଏୟାର ଏନକ୍ଲୋଜରରେ କୌଣସି ଛୋଟ ଗ୍ୟାପ୍ ଦେଇକି ସେ ହୁଏତ ପଶି ଆସିଥିବ, ଆଉ ସେଇ ଇଏ ଭିତରେ ଯୋଉ ପାଣି ଅଛି, ପାଣି ଭିତରେ ସେ ମରି ଯାଇଥିବ, ତାହା ହେଇପାରିଥାଏ। ସେଇଟା ସମ୍ଭାବନା ବେଶୀ। ସେଇଟା ମୋଷ୍ଟ ଅନଲାଇକଲି। ବେଶୀ ସମ୍ଭାବନା ହଉଛି ସେ କ୍ରିପ୍ କରିକି ପଳେଇ ଆସିବ, କାହିଁକିନା ଆମର ଯୋଉ ଜାଲି ଅଛି, ଜାଲି ତଳେ ଛୋଟ ଥିଲାବେଳେ କୁମ୍ଭୀର ଚାଲିକି ତ ବହୁତ କୁମ୍ଭୀର ମାନେ ଚାଲି ଆସିବାର ତ ଜଣା ପଡିଛି, ଅନେକ ଜାଗାରେ ଚାଲିକି ଆସିଯାଆନ୍ତି, ଚାଲିକି ବହୁତ ଆସିଯାଇକରି ସେ କୁମ୍ଭୀର କୁଆଡୁ ନ ଆସିପାରେ, ବିଭିନ୍ନ କାଞ୍ଜିଆ ହ୍ରଦରେ ବି ଛୋଟ କୁମ୍ଭୀର ବି ଥାଇପାରନ୍ତି, ଛୋଟ ଛୋଟ କୁମ୍ଭୀର ଛୁଆ ଥାଇପାରନ୍ତି, ସେଠି ଆସିପାରିଥାନ୍ତି, କହିହବନି। କିନ୍ତୁ ସେଟା ବେଶୀ ବଡ ଜିନିଷ ହବନି। 3 ଫୁଟର କୁମ୍ଭୀର ଛୁଆ ତାକୁ ଧରି ଦେଇପାରିବେ, ସହଜରେ ଧରି ହବ। ପ୍ରଥମ ଜିନିଷ ହଉଛି ସେମାନେ ବର୍ତ୍ତମାନ ତାକୁ ଧରି ପକେଇବେ ନିଶ୍ଚୟ, କାରଣ ତାକୁ ତାର ତିନିଟା ପସିବିଲିଟି ଅଛି। ତାର କ୍ରଲ୍ ଅଛି, ତାପରେ ଫିଡିଂ କ୍ୟୁବିକଲ ଅଛି, ତାପରେ ବାହାରର ଆମର ଯୋଉ ରହିବାର ଜାଗା ଅଛି। ସେ ତିନିଟା ଜାଗା ଅଛି। ତିନିଟା ଜାଗା ଭିତରେ କୌଣସି ଜାଗାରେ ତ ଆବଦ୍ଧ କରିକି ତାକୁ ଧରି ଦେଇପାରିବେ, ବିଶେଷ ପ୍ରୋବ୍ଲେମ ହବନି ବୋଲି।